Hello everyone, welcome to GKC IQ. GKC ଆଇକ୍ୟୁର ମୁଁ ସୁରଜ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଯଦି ଆପଣ ଏ ବର୍ଷ +2 ପରୀକ୍ଷା ଦେଇଛନ୍ତି, ତାହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ଟି ରହିଛି। ଯେମିତିକି ଆପଣମାନେ ଜାଣିଥିବେ କି ଆପଣଙ୍କ +2 ଏକ୍ଜାମ୍ ସରିଯାଇଛି, ତା'ର ରିଜଲ୍ଟ ବି ଅଲରେଡ଼ି ପବ୍ଲିଶ ହେଇସାରିଛି। ଯେହେତୁ ଆପଣ ଏକ୍ଜାମ୍ ଦେଇକି ରିଜଲ୍ଟ ପାଇଛନ୍ତି, ତା'ର ସାର୍ଟିଫିକେଟ୍ ବି ଆପଣଙ୍କୁ ନିହାତି ମିଳିବା ଦରକାର। ତ ଆପଣ ନିଜ କଲେଜକୁ ଯାଇକି ସାର୍ଟିଫିକେଟ୍ ଆଣିପାରିବେ। କେବେଠୁ କଲେଜରୁ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ, ସେଇ ଡେଟ୍ଟି ଅଲରେଡ଼ି ଆସିଯାଇଛି। ଆପଣମାନଙ୍କୁ ଏଇ ଭିଡ଼ିଓରେ ମିଳିବ କି ଆପଣ କେବେଠୁ ଯାଇକି ସାର୍ଟିଫିକେଟ୍ ଆପଣଙ୍କର ପାଇପାରିବେ। ତ ଅନୁରୋଧ କରିବି, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବା ସହିତ ଭିଡ଼ିଓକୁ କରିଦିଅନ୍ତୁ ଗୋଟେ ଲାଇକ୍, ସେୟାର କରିଦିଅନ୍ତୁ ଅଧିକ ମାତ୍ରାରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାନ୍ତୁ। ଆଉ ଚାଲନ୍ତୁ ଦେଖିବା କି କେବେଠୁ ଆପଣ ଯାଇପାରିବେ କଲେଜକୁ ସାର୍ଟିଫିକେଟ୍ ପାଇଁ। ତ ଇଏ ଦେଖନ୍ତୁ, ଫାଇନାଲି ନ୍ୟୁଜ୍ ପେପରରେ ବି ଆସିସାରିଛି କି ଆପଣ କେବେଠୁ ଯାଇକି କଲେଜକୁ ଆପଣଙ୍କ ମାର୍କସିଟ୍ ସହିତ ସାର୍ଟିଫିକେଟ୍ ଆଣିପାରିବେ। ଯେମିତିକି ଲେଖାଯାଇଛି, ଉତ୍ତୀର୍ଣ୍ଣ ହେଇଥିବା ଛାତ୍ରଛାତ୍ରୀଙ୍କ ମାର୍କସିଟ୍ ସାର୍ଟିଫିକେଟ୍ ଜୁଲାଇ 7ରୁ ସେମାନଙ୍କ କଲେଜରେ ମିଳିବ। ଛାତ୍ରଛାତ୍ରୀ ସେଠାରେ ନିଜର ପ୍ରମାଣପତ୍ର ଦେଖାଇ ସାର୍ଟିଫିକେଟ୍ ନେଇପାରିବେ। ତ ଆପଣମାନେ ଯାଇକି ନିଜର କଲେଜକୁ ନିଜର ମାର୍କସିଟ୍ ସହିତ ସାର୍ଟିଫିକେଟ୍ ଆଣିପାରିବେ 7ରୁ। ଆପଣ 7ରୁ ଯାଆନ୍ତୁ, କିମ୍ବା ଆପଣ ଯଦି ଲାଗୁଛି ଆପଣଙ୍କର ଷ୍ଟାଫ୍ ସେମିତି ଷ୍ଟ୍ରଙ୍ଗ ନୁହନ୍ତି, ତାହେଲେ ଆପଣ 8 ତାରିଖରୁ ଯାଆନ୍ତୁ ଆପଣଙ୍କ କଲେଜକୁ ଆଣ୍ଡ ଆପଣଙ୍କ ମାର୍କସିଟ୍ ସହିତ ସାର୍ଟିଫିକେଟ୍ ଧରିକି ପଳେଇ ଆସନ୍ତୁ। ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା, ଆପଣଙ୍କୁ ନିଜର ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ ଯେତେବେଳେ ସାର୍ଟିଫିକେଟ୍ ଆଣିବେ। ତ ପ୍ରମାଣପତ୍ର ଭୁଲିବେନି ସାର୍ଟିଫିକେଟ୍ ଆଣି ଯିବା ସମୟରେ। ତା ବାହାରେ ଦେଖନ୍ତୁ, ଲେଖାଯାଇଛି, କଲେଜ ଗୁଡ଼ିକ ମଧ୍ୟ ସାମ୍ସ ଇ ସ୍ପେସ୍ରୁ ପରୀକ୍ଷା ଫଳ ଡାଉନଲୋଡ଼୍ କରିପାରିବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ମଧ୍ୟରୁ ଅମରେନ୍ଦ୍ର ଯେଉଁ କୁମାର ପଟ୍ଟନାୟକ ଯେଉଁ ଅଛନ୍ତି, ସେମାନେ ସେ କହିଛନ୍ତି। ଓକେ, ତ ଯେହେତୁ ଆପଣଙ୍କର 7ରୁ ଆସିଯାଉଛି ମାର୍କସିଟ୍ ଆଣ୍ଡ ସାର୍ଟିଫିକେଟ୍, ଆପଣମାନେ ସମସ୍ତେ ଜାଣିଥିବେ ଆପଣଙ୍କର ଯେଉଁ ଫାର୍ଷ୍ଟ ସିଲେକ୍ସନ୍ ବାହାରିବ ସେଇଟା କେବେ ବାହାରିବ। ସେଇଟା ବିଷୟରେ ବି ମୁଁ କିଛି ଆପଣଙ୍କୁ ଜଣାଇ ଦେଉଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଅଛି, ସେଇଟା କେବେ ବାହାରିବ ନା 18 ଜୁଲାଇ 2019 11ଟାରେ ହିଁ ବାହାରି ଯାଉଛି। ଆଉ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ର ଯେଉଁ ଆଡ଼ମିସନ୍ ଚାଲିବ, ସେଇଟା 19 ଜୁଲାଇ ଠାରୁ ଆରମ୍ଭ ହେଇକି 23 ଜୁଲାଇ ପର୍ଯ୍ୟନ୍ତ ଚାଲିବ। ତ ଆପଣ 7 କିମ୍ବା 8 ତାରିଖରୁ ଯାଇକି ଆପଣଙ୍କ ସାର୍ଟିଫିକେଟ୍ ନେଇ ଆସନ୍ତୁ। ଆଣ୍ଡ ଆପଣଙ୍କ ଆଡ଼ମିସନ୍ ଯେହେତୁ 19 ତାରିଖ ଅଛି, ଆପଣ ଜମା ବି ଲେଟ୍ କରନ୍ତୁ ନାହିଁ। ଠିକ୍ ଅଛି। ତ ଆପଣମାନଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ, କାହିଁକି ନା ଆପଣଙ୍କୁ ପ୍ରତ୍ୟେକ ଅପଡ଼େଟ୍ ଟିକିନିକିକି ଆପଣଙ୍କୁ ମିଳୁଛି ଏହି ଚ୍ୟାନେଲ୍ ତରଫରୁ।